ଆଜି ଅପରାହ୍ନ ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିରାଟ ବାଉଁଶ ବୁଦା ସହିତ ଦୁଇଟି ତାଳଗଛ ଜଳିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ବାଲେଶ୍ୱରରେ 46 ଡିଗ୍ରୀ ସେଲସିୟସର ତାପମାତ୍ରା ରହିଥିବା ସୂଚନା ରହିଛି। ସୂଚନା ମୁତାବକ, ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ପଥର ପଏଣ୍ଟ ପଞ୍ଚାୟତସ୍ଥ 7 ନମ୍ବର ୱାର୍ଡରେ ଥିବା ଭଗବାନ ଦାସଙ୍କ ବାଡ଼ିରେ ଥିବା ତାଳଗଛ ଗୁଡ଼ିକ ହୁତୁ ହୁତୁ ହୋଇ ଜଳିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ନିଆଁର ଉତ୍ତାପ ଏତେ ପ୍ରଖର ଥିଲା ଯେ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଥିଲା। ଗ୍ରାମବାସୀମାନେ 101 ନମ୍ବର ଦମକଳକୁ ଯୋଗାଯୋଗ କରି ବାହାନଗା ଷଠିଠାରେ ଥିବା ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ବାଲେଶ୍ୱର ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ଉତ୍ତାପ ଯୋଗୁଁ ଏପରି ନିଆଁ ଲାଗିଥାଏ ବୋଲି ଅନୁମାନ କରାଯାଉଛି। ଏତଦୃଶ୍ୟ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିବା ବେଳେ ବାଉଁଶ ଗଛ ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।